ଦେଖନ୍ତୁ, କଦଳୀ ଗୁଡ଼ା ଏମିତି ଭାବରେ ପାଚି ଯାଇଛି। ତେଣୁ ଏଗୁଡ଼ା ଛଡ଼େଇକି ଗୋଟେ ନୂଆ ରେସିପି କଦଳୀର ବନେଇବା। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ତାପରେ କମେଣ୍ଟ ଦେବେ ଭଲ ଲାଗୁଛି କି ନା। ଆପଣ ଘରେ କରିକି ଏମିତି ବି ଖାଇପାରିବେ। ନଡ଼ିଆ ଫାଳ ନଡ଼ିଆ।
ଦେଖନ୍ତୁ, ଏବେ ନଡ଼ିଆ କରାଯାଉଛି। ଦେଖନ୍ତୁ, ଛୁଆ ଏଇଠି ବସିଛି। ହାଇ ଟିକେ କରିଦେଲେ, ହାଇ ହାଇ କରିଦେଲେ, ହାଇ କରିଦେଲେ, ହାଇ।
ଦେଖନ୍ତୁ, ଆମର ନଡ଼ିଆ କୁରା ଚାଲିଛି।
ଏଇ ବାହାର ଟିକେ, ମୁଁ ଖୋଜେ ଜିନିଷଟା।
ଦେଖନ୍ତୁ, ଆମର ଗୋଟେ ସନ୍ଧ୍ୟାବେଳେ ନୂଆ ରେସିପି ବନାଉଛେ। ଇଏ ହେଉଛି କଦଳୀକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ସୁଜି ନା
କିସ କରିଦେଲେ?
କିଛି କଦଳୀ ଆଣିକି ତାକୁ ଗ୍ରାଇଣ୍ଡର କରିଦେବୁ। ତାପରେ ଏଇ ସୁଜି ଆଗକୁ କ'ଣ ହେବ ପ୍ରୋସେସ୍ ଦେଖିବେ, ଚାଲନ୍ତୁ।
ମୁଁ ତାକୁ ମୋବାଇଲଟା ଦେଇ ଦେଖିବ ସେ।
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଫାଳ ନଡ଼ିଆ, ଗୋଟେ ନଡ଼ିଆ ଲାଗିବ, ନଡ଼ିଆ ଫାଳ କୁରାଯିବ। ପାରିମିଟା ନଡ଼ିଆ ଖାଇବାନି କିସ ହେଉଛୁ? ସମସ୍ତଙ୍କୁ ହାଇ କହିଦେ, ସମସ୍ତଙ୍କୁ ହାଇ କହ, ହାଇ କହ ଛୁଆ, ସମସ୍ତଙ୍କୁ ହାଇ କହିଦେ, କହିଦେ ଛୁଆ, କହ ସମସ୍ତଙ୍କୁ ହାଇ। ଆମର ନୂଆ ଭିଡ଼ିଓକୁ ଢେର ସାରା ସମସ୍ତଙ୍କୁ ସ୍ୱାଗତ। ଟିକେ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଖାଇଯାଉଛୁ। ଦେଖନ୍ତୁ, ସେଇ କଦଳୀ ଆଉ ସୁଜି ବେଟରରେ ଅଟା ବି ମିକ୍ସ କରି ନଡ଼ିଆ, ତା ସହିତ ପାନ ମଧୁରୀ, ଚିନି।
ଅଟା।
ବରା ବରା 700 900 500।
ଦେଖନ୍ତୁ,
ମୁଁ ତ ଆଣିଛି ବରା ପରା।
କାହିଁକି ଆଣିଲ?
ଏଇଭଳି ଭାବରେ ବେଟର କରିବ। ବେଟର କରିକି ତେଲ ଗରମ କରିକି କରିବ ଆଉ।
ବରା, ଚପ୍। ସିଙ୍ଗିଡ଼ା।
ପଖାଳ। ଛୋଟିଆ ଛୋଟିଆ କରିଦେ, ପଡ଼ିଯାଉ କଡ଼ର।
ଆଙ୍ଗୁରି ମାକାରି।
ଟିକେ ରାଉଣ୍ଡ ପଳେଇଛନ୍ତି ନା ଆସନ୍ତି।
ସେ କହୁଛି ପୁରା ତା ଶାଶୁ ହେଉଛି ନେଇକି ଯିବେ ମେଡ଼ିକାଲ।
ଏପଟେ ଆସିଥିଲେ ପରା କହୁଥିଲେ, ମାଉସୀ ଫୋନ କରିଥିଲେ ବାବୁ ପରେ।
ହୁଁ, ସେ କଟକ ପଳେଇଛି। କଟକ ଆଜି ରାତି ନେଇଯିବେ ତାକୁ। ଏଇଭଳି ଭାବରେ ଏମିତି ଦେଖାଯିବ। ସେ ବାହାରିଲା। ତାକୁ ବ୍ୟାଙ୍କରୁ ବାହାର କରିଦିଆଗଲା ନା ବାହାରିଗଲା ସେ?
ନିଜେ ଚାକିରି ଛାଡ଼ିଦେଲେ?
ନା।
ଏରକୁ ପଇସା ପାଉଛନ୍ତି ନା 16-18 ହଜାର।
ଏମିତି କଲର୍ ହେଇଯିବ ବରା। ଏଠି କିଛି ଛଣା ହେଇଗଲାଣି।
ନେ।
ମୁଁ ଖାଇକି ଆସିଥିଲି।
ଶିବ ସାଙ୍ଗର ସେଇଠି ଖାଉ ପ୍ଲେଟ୍ କରିବା ପାଇଁ।
ହେଇଗଲା। ବହୁତ ସୁନ୍ଦର।
ପୋଡ଼ି ଯାଇଛି।
ବହୁତ ନରମ ହେଇଛି, ନରମ ହେଇଛି କିନ୍ତୁ ଜିନିଷଟା।